ବଡ଼ଦାଣ୍ଡରେ ଅଟକିଛି ତିନି ରଥ। ମାର୍କେଟ ଛକ ନିକଟରେ ଅଟକିଛି ତାଳଧ୍ୱଜ ରଥ। ଦର୍ପଦଳନ ରଥ ମରିଚିକୋଟ ଛକରେ ଅଟକିଛି। ବିଧି ଅନୁସାରେ ମାତ୍ର ହାତେ ଗଡ଼ିବା ପରେ ଅଟକି ଯାଇଛନ୍ତି କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ। ଆଜି ସକାଳ 9:30ରେ ପୁଣି ରଥ ଟଣାଯିବ। ଆଜି ଆଡ଼ପ ମଣ୍ଡପ ବିଜେ ହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଓଡ଼ିଶା, ଦେଶ ଏବଂ ବିଦେଶରୁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସରୋଜ ମଲ୍ଲିକ ତାଳଧ୍ୱଜ ରଥ ନିକଟରୁ ଯୋଡ଼ି ହେଉଛନ୍ତି। ସଂଗ୍ରାମ ଜେନା ନନ୍ଦିଘୋଷ ରଥ ନିକଟରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ସଂଗ୍ରାମଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା। ସଂଗ୍ରାମ, ମାତ୍ର ହାତେ ଗଡ଼ି ନନ୍ଦିଘୋଷ ରଥ ଅଟକି ଯାଇଛି, ତେଣୁକରି କେମିତି ଦେଖୁଛନ୍ତି ନନ୍ଦିଘୋଷ ରଥ ଉପରେ ରଥାରୂଢ଼ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି? କେତେ ଉତ୍ସାହ, କେତେ ଆଗ୍ରହ, କେତେ ଭଲ ପାଇବା କାଳିଆଙ୍କୁ ଅତି ନିକଟରୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ?
ମଧ୍ୟ ବଡ଼ଦାଣ୍ଡ ଫାଟି ପଡୁଛି।
ଭାଇ, ସାନ ଭାଇ, ଗଲେ ଶୀଘ୍ର ହେଇଯାଅ ଭାଇ, ଯିବେରି ମୋର।
ସକାଳୁ ସକାଳୁ ଝିପି ଝିପି ବର୍ଷା ମଧ୍ୟ ଏଠି ବାଧକ ସାଜିନି ସେମାନଙ୍କ ଭକ୍ତି ଆଗରେ ଏବଂ ବର୍ଷାରେ ଭିଜି ଭିଜି ଆଜି ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ମଙ୍ଗଳ ଆଳତି ଚାଲିଛି, ଆପଣ ଦେଖିପାରୁଥିବେ ରଥରେ କିଭଳି ଭାବରେ ଏବଂ ମଙ୍ଗଳ ଆଳତି ଯାହା ରହିଥାଏ ସକାଳୁ ଅବକାଶ ନୀତି, ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ ରହିଥାଏ, ଆଳତି, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଏବେ ସମ୍ପନ୍ନ ହୋଇଛି। ତାପରେ ସକାଳ ଧୂପ ଲାଗି ହେବ ଏବଂ ତା ପରବର୍ତ୍ତୀ ସମୟରେ 9:30ରେ ରଥ ଟଣା ହେବ। ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, କିଭଳି ଭାବରେ ଦ୍ୱିତୀୟ ଦିନରେ ଆସିଛନ୍ତି ରଥ ଟାଣିବେ, ସେ ଅନୁଭୂତି ଦିଅଙ୍କୁ ଦର୍ଶନ କରି କେମିତି ରହିଛି ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଛନ୍ତି ମା?
ମୋ ଘର ଆଜ୍ଞା ପୁରୀ ମିଶ୍ର ସାହିରେ। ମୋ ନାଁ ହେଉଛି କଳ୍ପନା ଦାସ।
ଆପଣଙ୍କ ସୌଭାଗ୍ୟ, ପ୍ରତିବର୍ଷ ଦେଖନ୍ତି, ଏ ବର୍ଷ
ସବୁ ବର୍ଷ, ସବୁଦିନ, ପ୍ରତିଦିନ ବର୍ଷା, ଖରା, ବର୍ଷା, ଶୀତ, ସବୁଦିନ ମୁଁ ଆଜ୍ଞା ଆସେ, ମଙ୍ଗଳ ଆଳତି ଦେଖେ, ବା ବାସନକୁସନ ମାଜେ, ତାପରେ ଫୁଲ ଗୁନ୍ଥେ, ଯାଏ ଘରକୁ ଯାଏ।
ଭାରି ଖୁସି ଲାଗେ, ଆନନ୍ଦ ଲାଗେ ସେବା କରି।
ଏ ଆନନ୍ଦ କାହାକୁ ନ, ମାନେ ସମସ୍ତଙ୍କୁ ମିଳୁ, ମୋତେ ଯାହା ମିଳୁଛି ସମସ୍ତଙ୍କୁ ମିଳୁ। ଏ ସୁଯୋଗ କାହା ହାତ ଛଡ଼ା ମୁଁ କେବେ କରିବିନି ମୋ ଜୀବନ ଥିଲା ଯାକ।
ଭାରି ପୁରୀର ବାସିନ୍ଦା, ଭାରି ଖୁସି ଲାଗେ ମହାପ୍ରଭୁଙ୍କ ପାଖରେ।
ବହୁତ ଖୁସି ଲାଗେ ଆଜ୍ଞା, ସେ ହିଁ ସବୁ ମୋର।
ମ୍ୟାଡାମ, କଣ କହିବେ, ଆପଣ ମଧ୍ୟ ଆସିଛନ୍ତି ଜଗା ଦର୍ଶନ।
ବହୁତ ବହୁତ ଖୁସି। ମୁଁ ବହୁତ ଜପ କରିକି ଆସିଛି ପ୍ରଭୁଙ୍କ ଦୟାରୁ। ମୁଁ କେମିତି ପ୍ରଭୁକୁ ଦେଖା କରିମି? କାଲି ଦିନ ସାରା ବୁଲି ବୁଲି ଦେଖା ପାଇଲିନି। ଆଜି ବହୁତ ମୁଁ ଖୁସି। ମଙ୍ଗଳ ଆଳତି ତିନିଥର ଦେଖିଛି। ମୋ ଘର ସ୍ୱର ବେଲପୁର। ମୁଁ ବହୁତ କୁସ୍ତି କରି ମୋ ସ୍ୱାମୀ କହିଲେ, ହଉ ଯାଅ, ଜଗାକୁ ଦର୍ଶନ କରିକି ଆସ। ପ୍ରଭୁ ମୋତେ ସୁଦୟା କରନ୍ତୁ। ମୁଁ ଏମିତି ଆସିକି ଦର୍ଶନ ଦିଏ, ମୋତେ ଏତେ ଖୁସି ଲାଗିଲା। ମୁଁ ଦେଖିମି ବୋଲି ମୁଁ କେବେ ଶାନ୍ତି ମନର ଥିଲାନି। କେମିତି ଏ ପ୍ରଭୁ ଚଖ ଚକ ଦେଖିକି ମୁଁ ଖୁସିରେ ରହିମି। ପ୍ରଭୁ ଏତିକି ମୋତେ ସୁଦୟ କରନ୍ତୁ। ମୁଁ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରିକି ମହାପ୍ରଭୁକୁ ଯିବି।
ଇଏ ଆପଣଙ୍କର ଭାଗ୍ୟ, ଭଗବାନଙ୍କ ଡୋରି, କୌଣସି ବାଧା ବନ୍ଧକ ଆପଣଙ୍କୁ ରଖିପାରିଲା
ନା, ମୋତେ ରଖିପାରିଲେନି ପ୍ରଭୁ। ଯେମିତି ହଉ ମୋତେ, ମୁଁ ଆସିଥିଲି ପୂର୍ଣ୍ଣିମାକୁ, ମୁଁ କହିନି ପ୍ରଭୁଙ୍କୁ ଦର୍ଶନ କରିନି ରଥରେ ଭଲ ରଙ୍ଗ, ମୁଁ ଯାଇକି ଦର୍ଶନ କରିମି। କାଲି ଚାଲି ଚାଲି ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଲିନି, ରଥ ଦେଖିପାରିଲିନି। ବହୁତ ମନ ଦୁଃଖ। ମୋ ସ୍ୱାମୀ ପଚାରିଲେ, ଦେଖିଛ? ମୁଁ କହିନି ନାଇଁ, ଦେଖିନି, ମୁଁ ଯିବି ଆଜି, ଯେମିତି ହଉ ଦେଖିକି ଆସିମି। ଏଇ ମୋ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ।
ଏ ଆଖିର ଲୁହ ଅଛି, ହାତରେ ମହାପ୍ରଭୁ ତୁଳସୀ ଦେଇଛନ୍ତି। କଣ ମାନେ କେତେ ଆନନ୍ଦ, ମହାପ୍ରଭୁଙ୍କ ଅବକାଶ ନୀତିରେ ତୁଳସୀ
ବହୁତ ବହୁତ ଖୁସି, ବହୁତ ବହୁତ। ଜଗା ବଳିଆ ସୁଭଦ୍ରାଙ୍କର ମୋର ସବୁବେଳେ। ମୋ ଗାଁରେ ବି ଗୁଡ଼ରେ ବଳଦେବ ଠାକୁର ଅଛନ୍ତି, ସେଠି ବି ବଳଦେବ ଠାକୁର ବି ଦର୍ଶନ ଦିଅନ୍ତି। ସବୁବେଳେ ମୁଁ ଆସେ। ଏତିକି ତାଙ୍କ ଆଶୀର୍ବାଦ ଥାଉ। ମୁଁ ଏଇ ବଡ଼ ଦାଣ୍ଡ ଧୂଳିରେ ମୋ ଜୀବନ ଯାଉ। ପ୍ରଭୁଙ୍କୁ ଏତେ ଖୁସି ରଙ୍ଗ, ମୁଁ ଆନନ୍ଦରେ ଏତିକି ଖୁସି, ଆଉ କିଛି ନୁହେଁ। ମୋ ପ୍ରଭୁ ମୋର କ'ଣ ଅଛି ଦେଇଛନ୍ତି ତାର ସଂସାର ତେ, ମୋର କିଛି ନୁହେଁ। ସେ କେମିତି ମୋ ଶରୀର ଟିକେ ଭଲ ରଖୁ। ପ୍ରଭୁଙ୍କୁ ସବୁବେଳେ ଆସିକି ଏଇ ରଥରେ ମୁଁ ଦର୍ଶନ କରିକି ଯାଏ। ଏତିକି ମୋର ପ୍ରାର୍ଥନା ପ୍ରଭୁ।
ମା, କୋଉଠୁ ଆସିଛନ୍ତି ଆପଣ?
କଣ୍ଟାବାଞ୍ଜିରୁ ଆସିଛି,
ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରୁ ଆସିଛି। ଆଉ ଭଲରେ ଦର୍ଶନ କଲି। ଆଉ କେମିତି ପୁଅ ସ୍ୱାମୀକୁ ସମସ୍ତଙ୍କୁ ଭଲରେ ରଖିଥିବ ଜଗା, ଏତିକି ମୋର ପ୍ରାର୍ଥନା।
ଇଏ କୋଉ କୋଉ ଆଖିରୁ ଲୁହ ଆସିଯାଏ, ଇଏ କଣ ଭାବନାର କଥା, ଭକ୍ତିର।
ଖାଲି କେମିତି ଜଗା ବିବାହ କରିଦେ, ଏତିକି ଜଣେଇବା ପାଇଁ ଏକା ଆସିଛି। ଆଉ ସବୁ ସଂସାର ଭଲରେ ଚାଲିଛି, ସବୁ ଜାଗାରେ ଭଲରେ ରଖିଛନ୍ତି। ଆଉ ଭଲରେ ଦେଖିଲୁ, ଭଲ ଦର୍ଶନ ହେଲା। ଏତିକି ଏକା କହିବା ପାଇଁ ମୁଁ ଆସିଥିଲି ହେଲା।
ମ୍ୟାଡାମ, କୋଉଠୁ ଆସିଛନ୍ତି?
ବିଲକୁଲ ବିଲକୁଲ ସଂଗ୍ରାମ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଭାବବିହ୍ୱଳିତ।
ବ୍ରହ୍ମପୁରରୁ ଆସିଛୁ ଆଜ୍ଞା।
କାଳିଆକୁ ଅତି ନିକଟରୁ ଦେଖିବା ଏବଂ କାଳିଆ ଆଗରେ ନିଜର ସାଂସାରିକ ଦୁଃଖ କଷ୍ଟକୁ ଜଣାଇ ଦେବା ପାଇଁ ବୋଧହୁଏ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଖିରେ ଲୁହ ଛଳଛଳ। ବର୍ତ୍ତମାନ ସରୋଜ ଆମ ସହିତ ତାଳଧ୍ୱଜ ରଥ ନିକଟରେ ଯୋଡ଼ି ହେଇଛନ୍ତି। ସରୋଜ, ତାଳଧ୍ୱଜ ରଥ ଯେମିତି ଆପଣ କହିଲେ ଯେ 9:30ରେ ଗଡ଼ିବ, କିନ୍ତୁ ଏବେ ବି ଭକ୍ତ ବଡ଼ ଭାଇ ବଳିଆଙ୍କୁ ଦେଖିବା ପାଇଁ ଗୋଟେ ପ୍ରକାର ଆଗ୍ରହ, ଉତ୍ସାହ ଏବଂ ଅତ୍ୟନ୍ତ ଆନନ୍ଦିତ। କେମିତି ଦେଖୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ନିକଟରେ କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼?
ନିହାତି ଭାବରେ ଦେଖନ୍ତୁ, ଆଗ୍ରହ ଉତ୍ସାହ ତ ଧୀରେ ଧୀରେ ବଢୁଛି ଭକ୍ତମାନଙ୍କର। ଆମେ ସକାଳୁ ସକାଳୁ ଏ ଦୃଶ୍ୟ ଦେଖୁଛୁ, କାରଣ ଯେଉଁମାନେ ଗତକାଲି ରଥଯାତ୍ରାରେ ନିଜକୁ ସାମିଲ କରିପାରିନଥିଲେ ସେମାନେ ଆଜି ସବୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥାରୂଢ଼ ଅବସ୍ଥାରେ ରଥ ଉପରେ। ଏବଂ ଯେଉଁମାନେ ରଥ ଟାଣି ପାରିନଥିଲେ ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଅପୂର୍ବ ସୁଯୋଗ। ସେମାନେ ପୁଣି ଆଜି ରଥ ଟାଣିପାରିବେ, ମହାପ୍ରଭୁଙ୍କ ରଥକୁ ଟାଣି ଟାଣିକିରି ଗୁଣ୍ଡିଚା ମନ୍ଦିର ନିକଟକୁ ନେଇପାରିବେ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ହୁଏତ କାଲି ପହଞ୍ଚି ପାରିନଥିଲେ ଏବଂ ମହାପ୍ରଭୁ ହୁଏତ ତାଙ୍କ ପାଇଁ ଅଟକି ଯାଇଛନ୍ତି, ଏବଂ ଆଜି ମହାପ୍ରଭୁଙ୍କୁ ସେମାନେ ପୁଣି ରଥକୁ ଟାଣି ଟାଣିକି ଗୁଣ୍ଡିଚା ମନ୍ଦିର ନିକଟକୁ ନେଇଯିବେ। ଏବଂ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ତା ସତ୍ତ୍ୱେ ବି ଏଠି ଭକ୍ତ ନିଜ ଭକ୍ତି ପୁରା ହଜେଇ ଦେଇଛି, ନିଜକୁ ମହାପ୍ରଭୁଙ୍କ ଆଗରେ ସମର୍ପି ଦେଇଛି। ଏବଂ ଯେହେତୁ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେଥିପାଇଁ ତାଙ୍କର ଖୁସି କହିଲେ ନ ସରେ। କାରଣ ଅନେକ ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ହଁ, ମୁଁ କାକଟପୁର ମା ମଙ୍ଗଳାଙ୍କ ପାଖରୁ ଆସିଥିଲି। ଆଉ ବଢ଼ିଆ ଦର୍ଶନ, ଭକ୍ତ ଭଗବାନଙ୍କର ମିଳନ, କି ଖୁସି ଆଉ ଆନନ୍ଦ ଲାଗୁଛି ଦେଖିକିରି। କାଲି ଯାହା ଅଳ୍ପ ଟିକେ ଦର୍ଶନ କରି ରଥ ଟିକେ ଇଏ କରିଥିଲି, ଆଜି ଏତେ ପାଖରୁ ଦର୍ଶନ କରି ବହୁତ ଖୁସି ଅନୁଭବ ଆଉ ଆନନ୍ଦ ଲାଗୁଛି। ସେ ଭକ୍ତ ଭଗବାନଙ୍କ ମହାପ୍ରଭୁଙ୍କର ମିଳନ ବହୁତ ଖୁସି। ସେଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହବ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦ ଭଜନ ଗାଇ ଶୁଣାଉଛି। କେଡ଼େ ମଧୁର ତୁମ ନାମ ରସ, କେଡ଼େ ସୁନ୍ଦର ତୁମ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନନ୍ଦିଘୋଷ, କେଡ଼େ ସୁନ୍ଦର ତୁମ ବଡ଼ ଦାଣ୍ଡ, କେଡ଼େ ସୁନ୍ଦର ତୁମ ଭକ୍ତ ମେଳ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନନ୍ଦିଘୋଷ, କେଡ଼େ ମଧୁର ତୁମ ବଡ଼ ଦାଣ୍ଡ, କେଡ଼େ ମଧୁର ତୁମ ନାମ ରସ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ବୋଲ ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ ମହାପ୍ରଭୁ।
ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ସେ ମଧ୍ୟ ସକାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କେତେ ଖୁସି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି?
ନାଇଁ, ମୁଁ ବର୍ତ୍ତମାନ ଅପରେସନ ହେଇକିରି 6 ମାସ ହେଲା ମେଡ଼ିକାଲରେ ପଡ଼ିଥିଲି, ଭଲ ହେଇକିରି ତାପରେ ପଡ଼ିଗଲି, ମୋ ଅଣ୍ଟା ଭାଙ୍ଗିଗଲା।
କେତେ ଖୁସି ଅଛି?
ମୁଁ ଜଗନ୍ନାଥଙ୍କୁ ପାଇ, ପଠାଙ୍କୁ ପାଇ ଆଜି ମୋ ଜୀବନ ସାର୍ଥକ ହେଇଛି। ମନକୁ ଉଠିକିରି ମୋ ପୁଅ ମନା କଲା, ବୋହୂ ମନା କଲା, ମୁଁ ଜବରଦସ୍ତି ଆସିଲି। ମୁଁ କହିଲି ଜଗନ୍ନାଥଙ୍କ ପ୍ରକୃତରେ ଭକ୍ତ ହେଇଥିବି, ଜଗା ମୋତେ ଭଲ କଲେ ମୁଁ ଯିବି। ଜଗାର ଦୟା ହେଲା, ଆସିଲି।
ନିଶ୍ଚିନ୍ତ ଭାବରେ ସରୋଜ, ମହାପ୍ରଭୁଙ୍କୁ ପାଖରେ ପାଇ ଜୀବନ ସାର୍ଥକ ମଣୁଛନ୍ତି ପ୍ରତ୍ୟେକଟି ବ୍ୟକ୍ତିବିଶେଷ। ଧନ୍ୟବାଦ ଆମ ସୂଚନା ପାଇଁ। ତାଳଧ୍ୱଜ ରଥ ନିକଟରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସରୋଜ ମଲ୍ଲିକ। ସଂଗ୍ରାମ ଜେନା ନନ୍ଦିଘୋଷ ରଥ ନିକଟରେ ରହିଛନ୍ତି, ଅଧିକ ଆଲୋଚନା କରୁଛନ୍ତି।